ଆର୍ଥିକ ଠକେଇର ନୂଆ ଫଣ୍ଡା ଡିଜିଟାଲ ଆରେଷ୍ଟ। ଫୋନରେ ଆସିବ ଆରେଷ୍ଟ ଧମକ। କାହାକୁ ସିବିଆଇରେ କେସ୍ ରହିଛି ବୋଲି କହିବେ ତ କାହାକୁ ପାର୍ସଲରେ ଡ୍ରଗ୍ସ ଆସିଥିବା କହିବେ। ପ୍ରଥମେ ନିଜକୁ ନାର୍କୋଟିକ୍ସ ଡିପାର୍ଟମେଣ୍ଟର ଅଫିସର କିମ୍ବା ସିବିଆଇ ଅଧିକାରୀ ବୋଲି କହିବେ। ସିବିଆଇ ଓ୍ୱାରେଣ୍ଟ ଅଛି, ଆରେଷ୍ଟ ହୋଇଯିବେ, ଏମିତି କିଛି କଥା କହି ଡରାଇବେ। ନିକଟରେ ରାଜଧାନୀର ଜଣେ ସରକାରୀ ଅଧିକାରୀ ଏହି ମାୟାରେ ପଡ଼ି 10 ଲକ୍ଷ ଟଙ୍କା ହରାଇଛନ୍ତି। ଆଉ ଇଏ ହେଉଛି ସେହି ଧୃତ। ପୋଲିସ କବ୍ଜାରେ ଧୃତ କିଶୋର ରଣା, ବୟସ 24 ବର୍ଷ, ପାଠ +2 ଆର୍ଟସ। ରାଜସ୍ଥାନରେ ବସି ନିଜ ଗ୍ୟାଙ୍ଗ ସହ ମାତ୍ର କେଇ ସେକେଣ୍ଡରେ ଆକାଉଣ୍ଟରୁ ପୋଛି ନେଉଥିଲା ଟଙ୍କା। ଏଭଳି ଏକ ଗ୍ୟାଙ୍ଗକୁ ଠାବ କରିବା ସହ ରାଜସ୍ଥାନରୁ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ।
ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଚେକ୍ ପ୍ରେଜେଣ୍ଟ କରିକି କ୍ୟାସ୍ ୱିଡ୍ର କରିଥିଲେ, ତାଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଏଥିରେ ଆମର ବ୍ୟାଙ୍କର ଯେଉଁ CCTV ସେଟା ଆମକୁ ସାହାଯ୍ୟ କରିଛି, ପ୍ଲସ୍ ରାଜସ୍ଥାନର ପୁଲିସ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ତାଙ୍କୁ ଆମେ ରାଜସ୍ଥାନରୁ ହିଁ ଆରେଷ୍ଟ କରି ଭୁବନେଶ୍ୱର କୋର୍ଟରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛୁ। ଆସନ୍ତାକାଲି ସେ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ ହେବେ। ତାଙ୍କଠୁ ଟୋଟାଲ ଯେଉଁ ସିଜ୍ ହେଇଛି, 2ଟା ମୋବାଇଲ ଫୋନ୍ ସିଜ୍ ହେଇଛି, 2ଟା ଚେକ୍ ବହି ଅନ୍ୟ ଅନ୍ୟ ବ୍ୟାଙ୍କର ସିଜ୍ ହେଇଛି, ଆଉ ସାଇନ୍ଡ ଚେକ୍ ବିଭିନ୍ନ ବ୍ୟାଙ୍କର ସେଟା ମଧ୍ୟ ସିଜ୍ ହେଇଛି ଏବଂ ପାନ୍ କାର୍ଡ଼, ATM card ବିଭିନ୍ନ ବ୍ୟାଙ୍କର ଏସବୁ ସିଜ୍ ହେଇଛି। ଏବଂ ତାଙ୍କର ଯେଉଁ ଆକାଉଣ୍ଟରେ ଆମେ ଟୋଟାଲ 1,16,000 ଟଙ୍କା ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ଟୋଟାଲ ତାଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ 1,16,000 ସେଇଟା ଆମେ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ଏଥିରେ ଆହୁରି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ଏଇ ଆକାଉଣ୍ଟରେ ଆହୁରି ଅନ୍ୟ ଜାଗାରୁ ପଇସା ଆସିଥିବାର ଆମର ସନ୍ଦେହ ରହିଛି ଏବଂ ତା ଉପରେ ଆମେ ଅଧିକ ତଦନ୍ତ କରୁଛୁ।
ତେବେ କିପରି ହୁଏ ଏହି ସାଇବର ଠକେଇ? ଯେତେବେଳେ ଅଜଣା କଲ୍ରୁ ନିଜକୁ ଏକ ବଡ଼ ଅଫିସର କହି ଧମକ ଆସେ, ସେତେବେଳେ ହଡ଼ବଡ଼େଇ ଠକାମିର ଶିକାର ହେଉଥିବା ବ୍ୟକ୍ତି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ହେଲେ ଚାଲାକର ସହ ସମ୍ପୃକ୍ତ ଠକ ନିର୍ଦ୍ଦୋଷ ଯଦି ପ୍ରମାଣିତ କରିବାକୁ ପଡ଼ିବ ବୋଲି କହିବେ, ଏ ବାବଦକୁ ପ୍ରଥମେ କିଛି ଟଙ୍କା ପଠାଇବାକୁ କହିବେ। ଯଦି ଆପଣ ନିର୍ଦ୍ଦୋଷ ପ୍ରମାଣିତ ହେବେ ତାହେଲେ ଟଙ୍କା ଫେରି ପାଇବେ ବୋଲି ପ୍ରତିଶ୍ରୁତି ଦେବେ। ଏହାରି ମାଧ୍ୟମରେ ଚାଲାକି କରି ଆପଣଙ୍କ ଆକାଉଣ୍ଟ ନମ୍ବର ସହ ଆଧାର ନମ୍ବର ବି ହ୍ୟାକ୍ କରି ନେଇଯିବେ। ପରେ କଥାବାର୍ତ୍ତା ଓ ଚାଟ୍ ସଂକ୍ରାନ୍ତୀୟ ସମସ୍ତ ପ୍ରମାଣ ହଟେଇ ଦେବେ। ରାଜସ୍ଥାନରେ ବସି ଓଡ଼ିଶାର ଜଣେ ସରକାରୀ କର୍ମଚାରୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଜୁନ୍ 7ରେ ରିପୋର୍ଟ ହୋଇଥିଲା। ଆପଣଙ୍କ ନାଁରେ 28ଟି ଅଭିଯୋଗ ରହିଛି। ଏହାରି ଭିତରେ ବ୍ୟାଙ୍କ ଡିଟେଲ୍ସ ସମେତ ସମସ୍ତ ଦସ୍ତାବିଜ ନେଇଯାଇଥିଲେ। ଏମିତି କିଛି କଲ୍ ଆସୁଥିଲେ ତୁରନ୍ତ ସ୍ଥାନୀୟ ପୁଲିସକୁ ଯୋଗାଯୋଗ କରନ୍ତୁ। ତେବେ ଫେଡେକ୍ସ ଜାଲିଆତି କୁହାଯାଉଥିବା ଏହି ଠକେଇରେ ରାଜଧାନୀର ଜଣେ IT professional କିପରି ଠକାମିର ଶିକାର ହୋଇଥିଲେ ଶୁଣନ୍ତୁ।
ଫେଡେକ୍ସରୁ ଗୋଟେ କଲ୍ ଆସିଲା କି ତୁମର ଗୋଟେ ପାର୍ସଲ ମୁମ୍ବାଇ ଟୁ ଇରାନ ଯାଉଛି, ଏଇଟା ଷ୍ଟକ୍ ହେଇଯାଇଛି ମୁମ୍ବାଇ କଷ୍ଟମ୍ସରେ। ତ ମୁଁ ଆଜ୍ ନର୍ମାଲ ଲୋକ ଭଳିଆ ମୁଁ କହିଲି କି ମୋ ପାଖରେ ମୁଁ କିଛି ପାର୍ସଲ ସେଣ୍ଡ କରିନି। ତ ସେ କହିଲେ, ଯଦି ତୁମ ପାଖରେ ଅଫିସିଆଲ ୱାର୍ଣ୍ଣିଂ, ତୁମେ ଯଦି ଅଫିସିଆଲ କମ୍ପ୍ଲେନ୍ ଲେଖିବାକୁ ଚାହୁଁଛ ତାହେଲେ ତୁମେ ଏକ ଦେବ। ଏଇଟା IVR ନେଉଥିଲା। ତ ଯଦି ଏକ ଦେବେ ମୁଁ I can raise a complain. ତ ମୁଁ ଗଲି, ଯାଇକି କମ୍ପ୍ଲେନ୍ ରେଜ୍ କରିବା ପାଇଁ ଗଲି, ତ ଗୋଟେ ଟେଲିକଲର ଆସିଲା। ସେ କହିଲେ କି ଯଦି ତୁମେ if you are willing then ଆମେ ଟ୍ରାନ୍ସଫର୍ କରିଦେବୁ ମୁମ୍ବାଇ ନାର୍କୋଟିକ୍ସ ଡିପାର୍ଟମେଣ୍ଟ। Mumbai narcotics department transfer କରିଦେବୁ କଲ୍ଟା ଆଣ୍ଡ ସେମାନେ ଆପଣଙ୍କୁ ପ୍ରୋସିଡ଼ କରିବେ ଫର୍ଦର।
ଗତ ଜୁନ୍ 18 ତାରିଖରେ ଏଇଭଳି ଏକ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଥିଲା ପୁଲିସ। ପରେ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ବହୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ପାର୍ସଲରେ ଡ୍ରଗ୍ସ ଯାଉଥିବା ନେଇ ମିଛ କ୍ରାଇମବ୍ରାଞ୍ଚ ଅଧିକାରୀ କହି 36 ଲକ୍ଷ ଟଙ୍କା ଭୁବନେଶ୍ୱରର ଜଣେ ଲୋକଙ୍କଠାରୁ ଠକେଇ କରିଥିଲେ। ଜେରା ବେଳେ ଜଣାପଡ଼ିଛି ଏମାନଙ୍କ ନାଁରେ 24 ରାଜ୍ୟରେ 313 କେସ୍ ରହିଛି। କର୍ଣ୍ଣାଟକ 49, ତାମିଲନାଡୁ 38 କେସ୍ ସହ ତେଲେଙ୍ଗାନାରେ ମଧ୍ୟ ମାମଲା ରହିଛି। ଏକାଧିକ ରାଜ୍ୟର ପୋଲିସ ଆସି ଜେରା କରୁଛନ୍ତି ଅଭିଯୁକ୍ତଙ୍କୁ। ମୋଟ 9ଟି ରାଜ୍ୟର ପୋଲିସ ଅଭିଯୁକ୍ତଙ୍କୁ ଜେରା କରିଛି। 9ଟି ଆକାଉଣ୍ଟ ଫ୍ରିଜ୍ ହେବା ସହ 2 କୋଟି ଟଙ୍କା ଜବତ ହୋଇଛି। ମୋଟ ଏହି ଗ୍ରୁପ 25 କୋଟି ଟଙ୍କା ଠକେଇ କରିଥିବା ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।